ଦୁର୍ଗା ଦେବୀ, ତେଲ ଗରମ କରି ନେଇ ଆସିଲି।
ଗୁଡ୍, ଆଉ ଡେରି କରନି, ଶୀଘ୍ର ମାଲିସ କର।
ଶୁଣ, ଶାଶୁ ମାଙ୍କର ସରିଗଲା ପରେ ମୋର ବି ଟିକେ ମାଲିସ କରିଦବ, ବୁଝିଲ?
ଆଚ୍ଛା, ଆପଣଙ୍କୁ କେମିତି ମାଲିସ ପସନ୍ଦ, ନରମ ନା କଡ଼ା?
ଯେତେ କଡ଼ା ମାଲିସ ହବ ମତେ ସେତେ ଆରାମ ମିଳିବ। ଦେଖାଯାଉ ତୋ ହାତରେ କେତେ ଦମ ଅଛି।
ମାଲିସ କରିସାରେ ତାପରେ କହିବେ ମୋ ହାତରେ କେତେ ଦମ ଅଛି।
ଚାଲ, ଜଲ୍ଦି ଆରମ୍ଭ କର।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ି ପକେଇଲା ଲୋ ମୋ ତାଳୁ, ମୋ ତାଳୁ ପୋଡ଼ି ପକେଇଲା ଲୋ, ମୋ ତାଳୁ ପୋଡ଼ି ପକେଇଲା, ପୋଡ଼ି ପକେଇଲା ମୋର। ମୁଁ କଣ ମାଲିସ ଦରକାର? ପୋଡ଼ି ପକେଇଲା ଲୋ ମୋ ତାଳୁ, ମୋ ତାଳୁ ପୋଡ଼ି ପକେଇଲା ଲୋ, ମୋ ତାଳୁ ପୋଡ଼ି ପକେଇଲା। ମୁଁ କଣ ମାଲିସ ଦରକାର? ଆରେ କିଏ କୋଉଠି ଅଛ ରେ? ଆରେ ଅନିଶା, ତୁ ମରି ଯାଉନୁ ପୋଡ଼ା ମୁଇଁ। ଆରେ ଆରେ, ମୋ ପଟି, ମୋ ଚେଟି, ମୋ ଚେଟି, ମୋ ଚେଟି, ମୋ ଚେଟି। ହେଇଗଲା, ଆପଣଙ୍କର କଡ଼ା ମାଲିସ ହେଇଗଲା। ଅନିଶା, ଏଥର ତମ ପାଳି। ଅନିଶା, କୁଆଡ଼େ ଗଲ ଅନିଶା?
ଏତେ ସବୁ ହେଇଗଲା, ତ ମୋତେ କିଛି ବି କହିଲନି। ଫୋନ୍ କରିଥିଲି, କହିଲ ସବୁ କିଛି ଠିକ୍ ଅଛି, ବଟ୍ why, କ'ଣ ପାଇଁ ତ ମୋତେ ଏତେ ସବୁ କଥା ମୁଁ ଲୁଚେଇଥିଲ?
ଲୁଚେଇବା ପାଇଁ ମୁଁ ବାଧ୍ୟ ହେଲି, କାହିଁକି ନା ସେତେବେଳେ ମୋହିନୀ ମୋ ପାଖରେ ଥିଲେ, ଆଉ ତାଙ୍କ ସାମ୍ନାରେ ମୁଁ ତମକୁ କେମିତି ସତ କହିଥାନ୍ତି?
ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ତମକୁ ମୋହିନୀର ଗୋଲାମ ହେବାକୁ କେବେ ବି ଦେବିନି, କାହିଁକି ନା ମୁଁ ତମ ସାଙ୍ଗରେ ଆସିଛି କେବଳ ତମକୁ ସାହାଯ୍ୟ କରିବା ପାଇଁ। ତମେ ମୋହିନୀର ଗୋଲାମର ଶିକାର ହେଇଯିବ ସେଇଟା ଦେଖିବା ପାଇଁ ନୁହଁ।
ମୁଁ ମୋହିନୀର ଶିକାର ହେବି ଏକଥା ତମେ ଭାବିଲ କେମିତି? ଆରେ ତମେ ପରା ଶତ୍ରୁର ଚାଲେ ତାକୁ କେମିତି ଫସେଇବାକୁ ହୁଏ ସେଇଟା ମୋତେ ଶିଖେଇଛ। ମୁଁ ଠିକ୍ ସେଇଆ କରୁଛି ସେ, କିନ୍ତୁ ଏବେ ଆଦିତ୍ୟଙ୍କ ବାପା ମାଆଙ୍କୁ ଖୋଜି ବାହାର କରିବାକୁ ହେବ, ଆଉ ସେଥିପାଇଁ I need your help. କେମିତି ଖୋଜିବି, କେଉଁଠି ଖୋଜିବି, ମୁଁ କିଛି ବି ଭାବିପାରୁନି।
Not so easy. ପ୍ରଥମେ ଆମକୁ ଦେଖିବାକୁ ହେବ ମୋହିନୀ ଆଦିତ୍ୟଙ୍କୁ କେଉଁ ଅନାଥ ଆଶ୍ରମରୁ ଆଣିଛି କିମ୍ବା ଆଉ କେଉଁଠୁ ଆଣିଛି, କାହିଁକି ନା ମୋହିନୀ ଭଳିଆ ମତଲବୀ ଲୋକ ବିନା ସ୍ୱାର୍ଥରେ କେବେ ବି ସେ ଆଦିତ୍ୟଙ୍କ ପାଖରେ ଆଣି ରଖିନଥିବ। ୟା ପଛରେ କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ଥିବ। ହୁଏତ ସେ ଆଦିତ୍ୟଙ୍କର ବାପା ମାଆଙ୍କ ପାଖରୁ ଆଦିତ୍ୟଙ୍କୁ ଚୋରି କରି ଆଣିଥିବ କିମ୍ବା ସେମିତି କିଛି। ସେସବୁ ଆଗ ଜାଣିଗଲେ ଆଦିତ୍ୟଙ୍କର ବାପା ମାଆଙ୍କୁ ଖୋଜି ପାଇବାଟା ଆମ ପାଇଁ ବହୁତ ସହଜ ହେଇଯିବ।
କିନ୍ତୁ ସେଇଟା କେମିତି ଜାଣିହେବ?
ସର୍ଚ୍ଚ। ମୋତେ ଲାଗୁଛି ମୋହିନୀଙ୍କର ରୁମ୍କୁ ଯଦି ସର୍ଚ୍ଚ କରାଯାଏ ତାହେଲେ କିଛି ନା କିଛି ସୁରାଗ ନିଶ୍ଚୟ ସେଠି ଥିବ।
ରାଇଟ୍, ମୋତେ ସେଇଆ କରିବାକୁ ହେବ। ସେ ମୋହିନୀର ରୁମ୍କୁ ସର୍ଚ୍ଚ କରିବାକୁ ହେବ।
ମମି, ମମି, ଆଖି ଖୋଲନ୍ତୁ। ମମି, ମମି, ଉଠନ୍ତୁ। ମମି, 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 ଉଠନ୍ତୁ। ମମି, ଆଖି ଖୋଲ। ମମି, thank ଗଡ୍, ଆପଣଙ୍କୁ ସେନ୍ସ ଚାଲି ଆସିଲା।
ନହେଲେ ତ ମୋତେ ହିଁ ହସ୍ପିଟାଲ ନେବାକୁ ପଡ଼ିଥାନ୍ତା। ସେ ଗାୟତ୍ରୀ ଆପଣଙ୍କୁ କି ମସାଜ ଦେଲା ଯେ ଆପଣଙ୍କ ସେନ୍ସ ଚାଲିଗଲା। ମମି, ଶିବ ଆସିଲାଣି।
କେତେବେଳେ ସେ ଶିବ ଆସିଲା?
ମମି, ଏ ଟିକେ ଆଗରୁ ଆସିଛି। ସିଏ ଆସିବା ଆଗରୁ ଆମେ ଗାୟତ୍ରୀକୁ କାମ କରି ଯେତିକି ରାଗ ସୁଝିବା କଥା ସୁଝେଇ ଦେଲେ, ହେଲେ ଏବେ ଆଉ କରିପାରିବାନି। ଯଦି ଆମେ କରିବା ନା, ତାହେଲେ ସେ ଶିବ ଘର ବାହାରକୁ ଯିବାକୁ ଆମକୁ ରାସ୍ତା ଦେଖେଇଦେବ।
ନା, ଏଇଟା ମୋ ଘର, ଆଉ ମତେ ମୋ ଘରୁ କେହି ବାହାର କରିପାରିବେନି, କେହି ବି ନୁହଁ।
ହେଲେ ମମି, ଆମେ ଗାୟତ୍ରୀକୁ କାମ କରି ଯେତିକି କଷ୍ଟ ଦେଇଛେ, ସିଏ ଯଦି ଶିବ ଆଗରେ କହିଦେବ ତାହେଲେ?
କହିବନି ଗାୟତ୍ରୀ, କିଛି ବି କହିବନି, କାହିଁକି ନା ସେ ବଶୀକରଣ ସୂତାରେ ମୋ ବଶ ହେଇଅଛି। ମୋ ବିରୁଦ୍ଧରେ ସେ ଯାଇ କିଛି ବି କରିବନି। ଏବେ ଭାବୁଛି ଯୋଉ କାମ ପାଇଁ ମୁଁ ତାକୁ ବଶ କରିଛି, ସେ କାମ ଡେରି ନକରି ଜଲ୍ଦି ସାରିଦେବାକୁ ପଡ଼ିବ।
ମମି, କୋଉ କାମ କଥା କହୁଛନ୍ତି?
ଫୋନଟା ଆଣିବୁ ଯା ଜଲ୍ଦି।
ନିଅନ୍ତୁ।
ହ୍ୟାଲୋ ଆଡ଼ଭୋକେଟ୍, ମୁଁ ଦୁର୍ଗା ଦେବୀ କହୁଛି। ଯଥାଶୀଘ୍ର ପ୍ରପର୍ଟିର ପେପର ରେଡି କର। ଗାୟତ୍ରୀ ସିଂ ଦେଓ ନାଁରେ ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟି ଯେତେ ଶୀଘ୍ର ସମ୍ଭବ ମୋ ନାଁକୁ ଟ୍ରାନ୍ସଫର ହେବା ଦରକାର। କାଲି ସକାଳ ସୁଦ୍ଧା ମୁଁ ଯାଇ ତମ ପାଖରେ ପହଞ୍ଚିବି। ପେପର ରେଡି ରଖିଥିବ। ଥରେ ଖାଲି ସେ ଗାୟତ୍ରୀ ସିଂ ଦେଓ ଏ ପ୍ରପର୍ଟି ପେପରରେ ସିଗ୍ନେଚର କରିଦଉ, ତାପରେ ଦେଖିବୁ ସେ ଶିବକୁ ମୁଁ କେମିତି ଧକ୍କା ଦେଇ ଘରୁ ବାହାର କରିବି। ଆଉ ସେ ଗାୟତ୍ରୀ ମୋ ଚୁଟି ପୋଡ଼ି ଦେଇଛି ଟି, ତା ଜୀବନ ମୁଁ ପୋଡ଼ିଦେବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।